ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା ମସଲା ଗୁଣ୍ଡରେ ମିକ୍ସ ତରକାରୀ। ସେଥିପାଇଁ ପ୍ରଥମେ କଡ଼େଇରେ ଦେଇଦେବା ଗୋଟେ ଛୋଟ ଚାମଚର ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଦୁଇଟି ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚର ପଞ୍ଚ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆଳୁ, ବାଇଗଣ, କଖାରୁ ଆଉ ବିନ୍ସକୁ କାଟିକି ଏଥିରେ ପକାଇବା। ଏବେ ସବୁକୁ ଟିକେ ମିକ୍ସ କରିଦେଇକି ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ ପକାଇବା ଆଉ ତାକୁ ଗୋଳେଇ ଗୋଳେଇକି କିଛି ଟାଇମ୍ ଭାଜି ନେବା। ଟିକେ ପରିବାଟା ଭାଜି ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ଦେଇକି ସାଇଡ଼ରେ ରଖିବା। ଆଉ ସେଇ କଡ଼େଇରେ ଦେଇଦେବା ଗୋଟେ ବଡ଼ ଚାମଚର ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ପକାଇବା ଆଉ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେବା। ଟିକେ ପିଆଜ ଭାଜି ହେଇଗଲା ପରେ ଗୋଟେ ବଡ଼ ଚାମଚର ଅଦା ରସୁଣ ଛେଚାକୁ ପକାଇବା ଆଉ ତା'ର କଞ୍ଚା ବାସ୍ନା ଯିବା ଯାଏଁ ଟିକେ କଷି ନେବା। ଅଦା ରସୁଣର କଞ୍ଚା ବାସ୍ନା ଚାଲିଗଲା ପରେ ସେଥିରେ ଏବେ 3 ଛୋଟ ଚାମଚର ମସଲା ଗୁଣ୍ଡ ପକାଇବା ଆଉ ଅଧା ଛୋଟ ଚାମଚର ଲଙ୍କା ଗୁଣ୍ଡ ପକାଇବା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ପକାଇବା ଆଉ ସବୁକୁ ମିକ୍ସ କରିଦେଇକି ଅଳ୍ପ ପାଣିକୁ ଦେଇକି ମସଲାକୁ କିଛି ଟାଇମ୍ ପାଇଁ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷିଗଲା ପରେ ସେଥିରେ ବି ଭାଜିକି ରଖିଥିବା ପରିବା ସବୁକୁ ଆଡ଼୍ କରିଦେବା ଆଉ ମସଲା ସହ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣଙ୍କୁ ଏବେ ଯାଏଁ ମୋର ଏ ରେସିପି ଭଲ ଲାଗୁଛି, ତେବେ ଏହାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ସବୁକୁ ଭଲ ଭାବରେ ମିକ୍ସ କରିନେଇକି ସେଥିରେ ବି ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ସବୁକୁ ମିକ୍ସ କରିଦେଇକି ମସଲା ସହ ପରିବାକୁ କିଛି ଟାଇମ୍ କଷି ନେବା। ଆଉ ସବୁ ଜିନିଷ ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଏବେ ଆବଶ୍ୟକ ଅନୁସାରେ ପାଣିକୁ ଦେବା ଆଉ ସବୁକୁ ମିକ୍ସ କରିଦେଇକି ୟାକୁ କଭର୍ କରିଦେବା। ପରିବା ଆମର ଭଲ ଭାବରେ ସିଝିବା ଯାଏଁ ବା ତରକାରୀ ଆମର ହେବା ଯାଏଁ ମଝିରେ ମଝିରେ କଭରକୁ କାଢ଼ିକି ୟାକୁ ମିକ୍ସ କରୁଥିବେ। ଆଉ ଗୋଟେ କଥା, ପରିବାକୁ ଭାଜିଲା ବେଳେ ଆମେ ହଳଦୀ ଗୁଣ୍ଡ ପକାଇଥିଲେ ବୋଲି ସେଥିପାଇଁ ମୁଁ ମସଲା କଷିଲା ବେଳେ ହଳଦୀ ଗୁଣ୍ଡ ପକାଇଲିନି। କିଛି ଟାଇମ୍ ପରେ କଭରକୁ କାଢ଼ିବା। ଏଇଠି ଆମର ଏବେ ପରିବା ଭଲ ଭାବରେ ସିଝିଗଲାଣି ଆଉ ତରକାରୀ ବି ହେଇ ଆସିଲାଣି। ଏବେ ଶେଷରେ ଖାଲି ଭଜା ବଡ଼ିକୁ ପକାଇବା। ତେଲରେ ମୁଁ ବଡ଼ିକୁ ଭାଜି ନେଇଥିଲି। ବଡ଼ିକୁ ଦେଲା ପରେ ଆଉ 3ରୁ 4 ମିନିଟ୍ ଖଣ୍ଡେ ଭଲ ଭାବରେ ଫୁଟେଇ ନେବା। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ମିକ୍ସ ତରକାରୀଟି ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ଆକୁ ଆଉ ଅଧିକ ନ ଫୁଟେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। Thanks for watching.